କାନ୍ତ ପଣ୍ଡା, PS ବର୍ଗ, ବଣିଆ ପଞ୍ଚାୟତ PS ବର୍ଗ ପ୍ରତିନିଧି। ଆପଣ ନିଜେ ଏଠାରେ ଉପସ୍ଥିତ ଅଛନ୍ତି। ନିମ୍ନମାନର କାମ ହେଉଛି କି କ'ଣ କାମ ହେଉଛି, ଆପଣମାନେ ମଧ୍ୟ ଛାତ ଉପରକୁ ଯାଇଥିଲେ, ଭିଜୁଆଲ୍ ଆଣିଥିଲେ। ରୋଡ଼ ବନ୍ଧା ଠାରୁ ଆରମ୍ଭ କରିକି ଛାତର ଯେଉଁ ମାନ, ସିମେଣ୍ଟ ମାନ, କେଉଁ କମ୍ପାନୀ ସିମେଣ୍ଟ କାମ ହେଉଛି, କେମିତି କାମ ହେଉଛି, ଯେଉଁ ଉପସ୍ଥିତିରେ କ'ଣ କାମ ହେଉଛି, ଆପଣ ନିଜେ ଜାଣିପାରୁଥିବେ। ଯେଉଁମାନେ ଅଭିଯୋଗ କରୁଥିଲେ, କିଛି ନିର୍ଦ୍ଦିଷ୍ଟ ଦଳର କର୍ମୀ ଏବଂ ତାଙ୍କର ଏଠାରେ ଯେଉଁ ନିର୍ବାଚିତ ହୋଇଥିବା ସରପଞ୍ଚ, ସେ ଜାଣି ଶୁଣିକି ବିକାଶକୁ ବିରୋଧ କରିକି ଗ୍ରାମବାସୀଙ୍କୁ ଭୁଲ ତଥ୍ୟ ଦେଇ କାମକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ। ଆମେ ଧନ୍ୟବାଦ ଦେବୁ ପ୍ରଶାସନକୁ, ଧନ୍ୟବାଦ ଦେବୁ ଆମ ମାନ୍ୟବର ବିଧାୟକଙ୍କୁ, ଧନ୍ୟବାଦ ଦେବୁ ଆମର ଗ୍ରାମର ଯେଉଁମାନେ ଏଠି ପାଠ ପଢ଼ୁଛନ୍ତି ସେମାନଙ୍କ ଗାର୍ଡ଼ିଆନମାନଙ୍କୁ। ସେମାନଙ୍କ ପୂର୍ଣ୍ଣ ସହଯୋଗରେ ଏବଂ ସମସ୍ତଙ୍କ ସହ ମାନେ ତତ୍ତ୍ୱାବଧାନରେ ଆଜି ଏଠାରେ ସୁରୁଖୁରୁରେ ଛାତ ପଡ଼ୁଛି। ଆପଣ ମଧ୍ୟ କାମ ନିମ୍ନମାନରେ କ'ଣ ଛାତରୁ ଜାଣିପାରୁଥିବେ, ସ୍କୁଲର ପରିସ୍ଥିତି କ'ଣ ଅଛି ଆପଣ ମାନେ ଦେଖୁଛନ୍ତି। ଏଠାରେ ଆଉ ଗୋଟେ କଥା କହି ରଖିବାକୁ ଚାହେଁ। ସେ ଗୋଟେ ମୁଁ ଯେଉଁ ସେଦିନ ଗୋଟେ କଥା କହିଥିଲି ଯେ କିଛି କିଛି ଗ୍ରାମବାସୀ ସେଇମାନେ ଚୋରି କରି ଥାଇପାରନ୍ତି। ସବୁ ଗ୍ରାମବାସୀ, ବଣିଆ ପଞ୍ଚାୟତ ଗ୍ରାମବାସୀମାନଙ୍କୁ ମୁଁ କହିନଥିଲି। ବଣିଆ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ମୋର ପୂଜ୍ୟ ତୁଲ୍ୟ। ମୁଁ ସେମାନଙ୍କୁ ସମସ୍ତଙ୍କୁ ଗୁରୁ ମୁରବୀ ବୋଲି ମାନେ। କିଛି ଯେଉଁମାନେ ଗୁଣ୍ଡା ଶ୍ରେଣୀୟ ଲୋକ ଅଛନ୍ତି, ଖରାପ ଚରିତ୍ରର ଲୋକ ଅଛନ୍ତି, ଖଳ ପ୍ରକୃତିର ଲୋକ ଅଛନ୍ତି, ଏଇମାନେ ଜାଣି ଶୁଣି ସ୍କୁଲ ପରିସର ଭିତରେ ଅରାଜକତା ସୃଷ୍ଟି କରୁଛନ୍ତି, ଗୁଣ୍ଡାଗିରି ସୃଷ୍ଟି କରୁଛନ୍ତି ଏବଂ ବିକାଶକୁ ବିରୋଧ କରୁଛନ୍ତି। ତାହାକୁ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଏବଂ ଆଜି ଥରେ ଏହାର ଯେଉଁ ଛାତ ପଡ଼ୁଛି, ଆପଣ ତାର ପ୍ରକୃତ ଭିଜୁଆଲ୍ ନିଅନ୍ତୁ ଏବଂ ବଣିଆ ଗ୍ରାମବାସୀମାନଙ୍କୁ ଏବଂ ପ୍ରଶାସନକୁ ଅବଗତ କରନ୍ତୁ ପ୍ରକୃତରେ କାମ ଠିକ୍ ହେଉଛି କି ଭୁଲ ହେଉଛି। ଆଉ ଗୋଟେ ଆପଣଙ୍କ ମାଧ୍ୟମରେ ଗୋଟେ ମୁଖ୍ୟ କଥା କହି ରଖିବାକୁ ଚାହେଁ। ଗୋଟେ ପୁରୁଣା ବିଲ୍ଡିଂ ଭାଙ୍ଗି କାମ କଲେ କେତେ ଅସୁବିଧା ସମ୍ମୁଖୀନ ହେବା ପାଇଁ ପଡ଼େ, କେତେ ସୁରୁଖୁରୁରେ କାମ, କେତେ କଷ୍ଟ କାମ ପଡ଼େ ଆପଣ ଜାଣିଛନ୍ତି। ନୂଆ ବିଲ୍ଡିଂ କାମ କରିବା, ଗୋଟେ ପୁରୁଣା କାମ କରିବା ଭିତରେ କିଛି ଡିଫରେଣ୍ଟ ଥାଏ। ଆଉ ସେଟାକୁ ନ ବୁଝି ଲୋକଙ୍କୁ ବିଭ୍ରାନ୍ତିକର ମତ ଦେଇ ବିକାଶକୁ ବିରୋଧ କରିବା, ନିଜେ ଯଦି ଏତେ କରିବା ପାଇଁ ସକ୍ଷମ ଅଛି, ନିଜେ ବଣିଆ ହାଇସ୍କୁଲ, UP ସ୍କୁଲରେ, ପ୍ରାଇମେରୀ ସ୍କୁଲ ଆଉ ଯେଉଁ ଦୁଇଟି ବିଲ୍ଡିଂ ଏବଂ ଅତ୍ୟନ୍ତ ନିନ୍ଦନୀୟ ହୋଇପଡ଼ିଛି, ସେ ଦୁଇଟି ବିଲ୍ଡିଂ ଆସିକି ନିଜେ କରନ୍ତୁ ଏବଂ ରିପେୟାରିଂ କରିକି ଛାତ ଭାଙ୍ଗି ଛାତ ପକାନ୍ତୁ, ଜାଣିପାରିବେ।
ମୋ ନାଁ ହେଲା ଅଚ୍ୟୁତାନନ୍ଦ ନାୟକ, ଜେଇ, ଭଦ୍ରକ ବ୍ଲକ। କାମ ତ ଠିକ୍ଠାକ୍ ଚାଲିଛି। ସବୁ ଯେଉଁ ପ୍ରୋସେସ୍ ଅନୁସାରେ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସବୁ ସିମେଣ୍ଟ ଦିଆହେଉଛି, ରଡ଼୍ ବି ବନ୍ଧା ହେଇଛି, ଏ କାମ ଚାଲିଛି। ମୁଁ ତଦାରଖ କରିବା ପାଇଁ ଅଛି, ସକାଳୁ ଅଛି। ପୋଲିସ ପ୍ରଶାସନ ବି ଅଛନ୍ତି। କାମର କିଛି ଅସୁବିଧା ପୂର୍ବରୁ ବିବାଦ ଥିଲା ତାଙ୍କ ଭିତରେ, ଆଉ ଆମର ବିଡ଼ିଓଙ୍କ ମାରଫତରେ ସେଇଟା ବିବାଦ ସଲ୍ଭ ହେଇଯାଇଛି। କିଛି ଆଜି ପାଇଁ କିଛି ଅସୁବିଧା ନାହିଁ। ସେଦିନ ତାଙ୍କର କ'ଣ ଅଲଗା ଘଟଣା ଥିବ, କ'ଣ ଥିବ, କ'ଣ ପାଇଁ ବିବାଦ ଥିଲା, ମୁଁ ସେ ବାବଦରେ କହିପାରିବିନି। ଆଜି କିନ୍ତୁ ଠିକ୍ ଅନୁସାରେ କାମ ଚାଲିଛି। ମୁଁ ସକାଳୁ ବି ଅଛି। ସିମେଣ୍ଟ ଠିକ୍ ଭାବରେ ଦିଆହେଉଛି। 3-2-1 ଭାଗରେ ସିମେଣ୍ଟ ଦିଆହେଉଛି। ଅଲ୍ଟ୍ରାଟେକ୍ ସିମେଣ୍ଟ ବି, ଅଲ୍ଟ୍ରାଟେକ୍ର ସୁପର ଯେଉଁଟା, ସେ ସିମେଣ୍ଟରେ କାମ ଚାଲିଛି। ରଡ଼୍ ବାଇଣ୍ଡିଂ ୱାର୍କ ସବୁ ଠିକ୍ ଅଛି, ଯେଉଁଟା ଯାହା ଦେବା କଥା, ସ୍ପେସିଂ ଠିକ୍ ଅନୁସାରେ ଅଛି। କିଛି କାମରେ ପ୍ରୋବ୍ଲେମ୍ ନାହିଁ।